ବାଲେଶ୍ୱର ଭଦ୍ରକକୁ ପୁଣି ବନ୍ୟା ଡର। ବାଲେଶ୍ୱର ରାଜଘାଟରେ ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା। ସେପଟେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ବାଲିଆପାଳରେ କିଛି ଗାଁରେ ପଶିଲା ସୁବର୍ଣ୍ଣରେଖାର ଉଛୁଳା ବନ୍ୟାଜଳ। ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। କୋରାପୁଟ ଦଶମନ୍ତପୁରରେ ବ୍ୟାପୁଛି ଅଜଣା ରୋଗ। ସପ୍ତାହକ ମଧ୍ୟରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। କୋରାପୁଟ ମେଡିକାଲରେ 7 ଜଣ ଚିକିତ୍ସାଧୀନ। ଏପଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକେ କରୁଛନ୍ତି ପୂଜାର୍ଚ୍ଚନା। ଗାଁରେ ପହଞ୍ଚିଲା ଡାକ୍ତର ଟିମ୍। ମହାନଦୀକୁ ଡେଇଁଥିବା ସ୍କୁଲ ଛାତ୍ରୀ ଉଦ୍ଧାର। ଚାଉଁରପୁର ବ୍ରିଜ୍ ଉପରେ ସାଇକେଲ, ବ୍ୟାଗ୍ ଓ ମୋବାଇଲ ରଖି ନଦୀକୁ ଡେଇଁଥିଲେ। ବ୍ୟାପକ ସର୍ଚ୍ଚ ଅପରେସନ ପରେ ଉଦ୍ଧାର କରିଥିଲେ ପୋଲିସ ଓ ଦମକଳ ବାହିନୀ। ଜଣାପଡ଼ିନି ଡେଇଁବା ପଛର କାରଣ। ରାଉରକେଲା ପୋଲିସ ପକ୍ଷରୁ ଫିଟ୍ ଇଣ୍ଡିଆ ସାଇକେଲ ଡ୍ରାଇଭ୍। ପିଏମ୍ଙ୍କ ଫିଟନେସ୍ କି ଡୋଜ୍ ଆଧା ଘଣ୍ଟା ରୋଜ ନାରାରେ ସାମିଲ ହେଲା ପୋଲିସ ବାହିନୀ। ସାଇକେଲ ଚଳାଇ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ବାଣ୍ଟିଲେ ବରିଷ୍ଠ ଅଧିକାରୀ ଓ କର୍ମଚାରୀ। ଏବଂ ପଶ୍ଚିମ ଓଡ଼ିଶାରେ ଜମିବାକୁ ଯାଉଛି ନୂଆଖାଇ ପର୍ବ। ଆଜି ମା ସମଲେଇଙ୍କ ମନ୍ଦିରକୁ ଆସିଛି ନୂଆ ଧାନ। ଏପଟେ ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। ଜଟଣୀ ଓ ତାଳଚେରରେ ଧୁମଧାମ ଆୟୋଜନ।